ପ୍ରାଣୀ ସମ୍ପଦର ଗୁଣାତ୍ମକ ମାନ ବୃଦ୍ଧି ସହ କୃଷକଙ୍କର ଆୟ ବୃଦ୍ଧି ପାଇଁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କର ରହିଛି ଭୂମିକା। ଏନେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ କର୍ମଶାଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରୁଛନ୍ତି। ଆମେ ଆପଣଙ୍କୁ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ପାଇଁ ଚାହିଁବୁ ରବୀନ୍ଦ୍ର ମଣ୍ଡପରୁ, ଯେଉଁଥିରେ କି କର୍ମଶାଳାକୁ ଉଦ୍ଘାଟନ କରିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ।
ସମୟରେ କୃଷକମାନଙ୍କର ଆୟ ବୃଦ୍ଧି ନିମନ୍ତେ ପ୍ରାଣୀ ଚିକିତ୍ସକମାନଙ୍କର ଭୂମିକା ସମ୍ବନ୍ଧୀୟ କର୍ମଶାଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ମୁଖ୍ୟ ଅତିଥି ଭାବେ ପାଇଥିବାରୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ
ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ରାଜ୍ୟସ୍ତରୀୟ କର୍ମଶାଳା, ପ୍ରାଣୀ ସମ୍ପଦର ଗୁଣାତ୍ମକ ମାନ ବୃଦ୍ଧି ସହ କୃଷକଙ୍କର ଆୟ ବୃଦ୍ଧି ପାଇଁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆପଣଙ୍କର ନିର୍ବାଚନରେ କୃଷକମାନଙ୍କର ଆୟ ବୃଦ୍ଧି ନିମନ୍ତେ ଆନୁଷାଙ୍ଗିକ ପ୍ରାଣୀପାଳନ କରିବା ପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହିତ କରାଯାଉଛି।
ଏନେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ କର୍ମଶାଳା, ଯାହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅନୁଷ୍ଠାନରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଆଚାର୍ଯ୍ୟ ଏବଂ ବାଣିଜ୍ୟ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀକୁ ସ୍ୱାଗତ ଜଣାଉଛି ଏବଂ।
ଆପଣ ଦେଖୁଛନ୍ତି ରବୀନ୍ଦ୍ର ମଣ୍ଡପରୁ ସିଧା ପ୍ରସାରଣ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, Chief Secretary, Development Commissioner, Principal Secretary Agriculture, ମା ମାନେ ଓ ବନ୍ଧୁଗଣ, ଖୁସିର କଥା, ଆଜିର ଏହି ସଭାରେ ଆମର ମା ମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I am delighted to inaugurate the workshop on enhancing farmers' income through upgrading animal resources, role of veterinary officers, organized by the Fisheries and Animal Resources Development Department. I am glad that 240 veterinary doctors and 39 assistant agricultural officers are joining the government service today. I congratulate officers of both the departments. My government is also taking expeditious steps to fill up vacant posts, both in technical and non-technical cadres in agriculture and allied sectors. I would like to commend the role of veterinarians and agriculture officers in strengthening our rural economy. Since about 90% of the farmers of the state are small and marginal farmers, the livestock sector assumes immense significance in promoting dairy, goat, sheep and poultry farming as additional activities which contribute substantially to enhancing the income and overall well-being of farmers. I wish all the new recruits a very successful career. I'm sure they will serve the state for the larger cause of our farmers. Thank you. Bande Utkal Janani.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ କୃତଜ୍ଞ। ପରିଶେଷରେ ଧନ୍ୟବାଦ ଅର୍ପଣ କରିବେ ଶ୍ରୀ।
ତ ଆପଣ ଦେଖୁଥିଲେ ରବୀନ୍ଦ୍ର ମଣ୍ଡପରୁ ସିଧା ପ୍ରସାରଣ। ପ୍ରାଣୀ ସମ୍ପଦର ଉନ୍ନତି କ୍ଷେତ୍ରରେ ପ୍ରାଣୀ ଚିକିତ୍ସକମାନଙ୍କର ଭୂମିକା ଶୀର୍ଷକ ଏକ କର୍ମଶାଳା ଅନୁଷ୍ଠିତ ହେଉଛି, ଯାହାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ଅବସରରେ ନିଜର ଅଭିଭାଷଣ ମଧ୍ୟ ରଖୁଥିଲେ।